ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ନର୍ଲା ସିଏଚ୍ସିର ପିଏଚ୍ଇଓ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଆଶାକର୍ମୀ ନିଯୁକ୍ତିରେ ଅନିୟମିତତା ନେଇ ମହିଳା ଜଣକ ସିଏଚ୍ସି ପିଏଚ୍ଇଓଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ପିଏଚ୍ଇଓ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ମହିଳା ଜଣକ ଏତଲାରେ ଦର୍ଶାଇଛନ୍ତି। କୋଭିଡ ସମୟରେ 3 ମାସିଆ ଏନ୍ଏମ୍ ନିଯୁକ୍ତି ପାଇଥିଲେ ମନୋରମା ବାରିକ। ପରେ ନର୍ଲା ସିଏଚ୍ସି ପାଇଁ ଆଶାକର୍ମୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିରେ ସେ ଆବେଦନ କରିଥିଲେ, କିନ୍ତୁ ନିଯୁକ୍ତିରେ ଅନିୟମିତତା ନେଇ ସେ ପିଏଚ୍ଇଙ୍କ ନିକଟକୁ ଯାଇଥିଲେ। ଏହାର ଭିଜିଲାନ୍ସ ତଦନ୍ତ କଲେ ସତ୍ୟତା ଜଣାପଡ଼େ ବୋଲି ଅଭିଯୋଗକାରିଣୀ କହିଛନ୍ତି।
ଆଶା ଚୟନରେ ବେନିୟମ ଘଟିବାରୁ ମୁଁ ଆରଟିଆଇ ଦଖଲ କରିଥିଲି। ଆରଟିଆଇ ଆଣିବାକୁ ଯାଇଥିଲି। ଆରଟିଆଇରେ ଯେତେବେଳେ ଭୁଲ ତଥ୍ୟ ପାଇଥିଲି, ସାର୍ଙ୍କୁ ମୁଁ ପଚାରିଥିଲି, ସାର୍, ଏଇଟା କେମିତି ହେଲା? ସାର୍ ମୋତେ ସେଠି ଦୁର୍ବ୍ୟବହାର କରିଥିଲେ। କହିଲେ, ତୁ କିଏ ମୋ ଅଫିସ ଭିତରେ ପଶି ଆସିବା ପାଇଁ? ଦେଖିବୁ ଏବେ ତଣ୍ଟିଆ ମାରିକି ବାହାର କରିଦେବି, ପୋଲିସ ଡାକିବି, ତୁ ମୋତେ ଲାଞ୍ଚ ଯାଚୁଥିଲୁ, ଏଭଳିଆ ଖରାପ ବ୍ୟବହାର କରି ପିଏଚଓ ସାର୍ ଶ୍ରୀ ବିମଲ ଦୀପ।
ସିଏ ଆରଟିଆଇ ଯେଉଁଟା ଆପ୍ଲାଏ କରିଥିଲେ, ପ୍ରକୃତରେ ମୁଁ ହେଉଛି ପିଏଚ୍ଓ, ମୁଁ ପିଆଇଓ ନୁହଁ। ସେ ଯେଉଁ ଆପ୍ଲିକେସନ୍ ଦେଇଥିଲେ, ପ୍ରଥମ ଆପ୍ଲିକେସନ୍ ତାଙ୍କୁ ଦିଆଯାଇଥିଲା, ସେ ରିସିଭ୍ କରି ନେଇଛନ୍ତି। କିନ୍ତୁ ଏବେ ଯେଉଁ ଆପ୍ଲିକେସନ୍ଟା ଦିଆଯାଇଥିଲା, ମୋ ପାଖକୁ ତାର ଆପ୍ଲିକେସନ୍ ଆସିନଥିଲା। ତେଣୁ ମୁଁ ତାଙ୍କୁ କହିଲି ଯେ ମୋର ଆପ୍ଲିକେସନ୍ ମୋ ପାଖକୁ ଆସିନାହିଁ, ଆପ୍ଲିକେସନ୍ ଆସିଲେ ମୁଁ କରିଦେବି। ସେହି ସମୟରେ ମୋର 2 ଜଣ ସୁପରଭାଇଜର ବୀରେନ୍ଦ୍ର ସାହୁ ଏବଂ ତ୍ରୈଲୋକ୍ୟ ଭୋଇ ମଧ୍ୟ ଉପସ୍ଥିତ ଥିଲେ। ଏହି ସମୟରେ ମୁଁ ତାଙ୍କୁ କହିଲି, ଠିକ୍ ଅଛି, ଆପଣଙ୍କର ଆପ୍ଲିକେସନ୍ ଆସିଗଲେ ମୁଁ କରି କରି ସାର୍ଙ୍କୁ ଦେଇଦେବି, ସାର୍ ସିଗ୍ନେଚର୍ କରିଦେଲେ ଦିଆହେବ ବୋଲି କହିଥିଲି।
ମାନେ ଗାଇଡ଼ଲାଇନ୍ସ ଫଲୋ ହେଇକି ତାଙ୍କୁ ପୁରା ପୋଷ୍ଟିଂ ଦିଆଯାଇଛି। ଯିଏ ପାଇବା କଥା, ଯିଏ ପ୍ରାର୍ଥୀ, ତାଙ୍କୁ ପୁରା ଆମର ଗାଇଡ଼ଲାଇନ୍ସ ଅନୁସାରେ ଯିଏ ପାଇଲା ତାକୁ ପୁରା କରାହେଇକି ଦିଆଯାଇଛି। ସେଥିରେ ମୋ ହିସାବରେ କିଛି ଅନିୟମିତତା ହେଇନାହିଁ।